श्वेतपद्मासना। या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଗତ କିଛିଟା କାଳାଂଶ ପୂର୍ବ ପାଠ ଆଲୋଚନା କରୁଥିଲେ, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବା ପାଠ ଆଲୋଚନା କରୁଥିଲେ। ଗତ କାଳାଂଶରେ ଆମେ ବିଭିନ୍ନ ମାପ ସମ୍ବନ୍ଧୀୟ ଆଲୋଚନା କରିଥିଲେ, ଦୈର୍ଘ୍ୟ ମାପ, ଓଜନ ମାପ, ତରଳ ପଦାର୍ଥ ମାପ, ସେହି ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଆମେ ଦୁଇଟି ବିଷୟ ଉପରେ ଆଲୋଚନା କରିବା। ପ୍ରଥମଟି ହେଉଛି ସମୟ, ଦ୍ୱିତୀୟଟି ହେଉଛି କ୍ୟାଲେଣ୍ଡର। ପିଲେ, ସମୟ ଆଉ କ୍ୟାଲେଣ୍ଡର ଇଏ ପରସ୍ପର ପରିପୂରକ କହିଲେ ଭୁଲ ହେବ ନାହିଁ, କାରଣ କ୍ୟାଲେଣ୍ଡରରେ ଦିନ ଦର୍ଶାଯାଏ, ବାର ଦର୍ଶାଯାଏ, ସମୟ ଅତିବାହିତ ହୋଇ ଦିନ ପରେ ଦିନ ଅତିବାହିତ ହୋଇ ବର୍ଷ ପରେ ବର୍ଷ ମଧ୍ୟ ଅତିବାହିତ ହେଇ ଚାଲେ। ତେଣୁ ସମୟ କଥା କହିଲେ ଆମକୁ ଘଣ୍ଟା କଥା ମନେ ପଡ଼େ, କାରଣ ସମୟ ଜାଣିବା ପାଇଁ ଆମେ ଘଣ୍ଟାର ବ୍ୟବହାର କରୁ, ଘଣ୍ଟା ଦେଖି ସମୟ ଜାଣୁ। ପିଲେ, ତମେ ସବୁ ଘଣ୍ଟା ଚିହ୍ନି ଦେଇଛ ନା? ଭଲ ଭାବରେ ଚିହ୍ନିଛ? ଆଚ୍ଛା, ଦେଖିଲ ପିଲେ, ଏଇ ଯୋଉ ଘଣ୍ଟାରେ ବର୍ତ୍ତମାନ ସମୟ କେତେ ବାଜିଛି? କେତେଟା? ହଁ, କୁହ କୁହ। 10ଟା। କେମିତି ଜାଣିଲ? ଓହୋ, ଘଣ୍ଟା କଣ୍ଟା ମିନିଟ କଣ୍ଟା ଦେଖି ଜାଣିଲ, ଭଲ। କାରଣ ଘଣ୍ଟା କଣ୍ଟା ଏଠି 10 ଉପରେ ଅଛି, ମିନିଟ କଣ୍ଟା 12 ଉପରେ ଅଛି। ଆଚ୍ଛା ପିଲେ, ମିନିଟ କଣ୍ଟା ତ 12 ଉପରେ ଅଛି, ତମେ ତ ମତେ ମିନିଟ କିଛି କହିଲନି, ଖାଲି 10ଟା କହିଲ। ହଁ, ମିନିଟ କଣ୍ଟା 12 ଉପରେ ଥିଲେ ମିନିଟ ହିସାବ ହୁଏ ନାହିଁ, କେବଳ ଘଣ୍ଟାରେ ସମୟକୁ ପ୍ରକାଶ କରାଯାଏ। ଆଚ୍ଛା, ମିନିଟ କଣ୍ଟା 1 ଉପରେ ଥିଲେ କେତେ ମିନିଟ ହୁଏ? 5 ମିନିଟ। ଆଚ୍ଛା, 2 ଉପରେ ଥିଲେ ମିନିଟ କଣ୍ଟା 10 ମିନିଟ। ଆଚ୍ଛା, ତାହେଲେ ବଢିଆ କଥା, 5ର ଗୁଣନ ଖନ୍ଦା ନାଇଁ, ମିନିଟ କଣ୍ଟା 6 ଉପରେ ଥିଲେ 30 ମିନିଟ। ଆଚ୍ଛା, 10ଟା 30, ଆକୁ ଆମେ ଆଉ କେଉଁ ସମୟ କହିପାରିବା? 10:30 ମଧ୍ୟ କହିଥାଉ। ଆଚ୍ଛା ପିଲେ, 1 ଘଣ୍ଟା କେତେ ମିନିଟ କି? 1 ଘଣ୍ଟା କେତେ ମିନିଟ? ହଁ, 60 ମିନିଟ। ବଢିଆ। ଯେତେବେଳେ 60 ମିନିଟ ହେଇଯାଏ, ସମୟ 1 ଘଣ୍ଟା ବୋଲି ଆମେ ହିସାବ କରୁ। ଆଚ୍ଛା ପିଲେ, ଘଣ୍ଟା ମିନିଟର ଯୋଗ ବିୟୋଗ ଶିଖିଛ? ଶିଖିଛ? ଆଚ୍ଛା, ଦ୍ୱିତୀୟ ଶ୍ରେଣୀରେ ଶିଖିଛ। ଆଚ୍ଛା, ସେଇ କଥା ଟିକେ ମନେ ପକାଇବା। ଘଣ୍ଟା ମିନିଟ ଯୋଗ ବିୟୋଗ କେମିତି କରିବା? ପିଲେ, ଘଣ୍ଟା ମିନିଟ ଯୋଗ ବିୟୋଗ କରିବା ସମୟରେ ଯୋଗ କରିବା ପ୍ରଥମେ ଆଗ ଚିନ୍ତା କରିବା। ଘଣ୍ଟାରେ ଘଣ୍ଟା ଯୋଗ କରିବା, ମିନିଟରେ ମିନିଟ ଯୋଗ କରିବା। ପିଲେ, ଇଏ 1 10 ମିଶାଣ ନୁହଁ। ମିନିଟରେ ମିନିଟ ଯୋଗ କରି ସାରିବା ପରେ ଯଦି ମିନିଟ ପଟେ ସମୟ 60ରୁ ଅଧିକ ହୁଏ, କାରଣ ଆମେ ଜାଣିଲେ 60 ମିନିଟ ହେଲେ 1 ଘଣ୍ଟା ହେଇଯିବ, ଯଦି ମିନିଟ ପଟେ ସମୟ 60ରୁ ଅଧିକ ହୁଏ, ତେବେ ମିନିଟ ପଟେ 60 ବିୟୋଗ କରିବା, ଘଣ୍ଟା ପଟେ 1 ଯୋଗ କରିବା। ପିଲେ, ମିନିଟରୁ ତ 60 ବିୟୋଗ କଲେ, ଘଣ୍ଟା ପଟେ 1 କାହିଁ ଯୋଗ କରିବା? 1 କାହିଁ ଯୋଗ କରିବା? କାହିଁକି ନା 60 ମିନିଟରେ 1 ଘଣ୍ଟା ହୁଏ, ତାହେଲେ 90 ମିନିଟରେ କେତେ ଘଣ୍ଟା କେତେ ମିନିଟ ହବ? ହଁ, ଆଚ୍ଛା, 90ରୁ 60 ଫେଡ଼ିଦବା। ହଁ, ଭଲ, ଫେଡ଼ି ଦିଅ। 90ରୁ 60 ବିୟୋଗ କଲେ 30। ତାହେଲେ 60 ଯେହେତୁ ମିନିଟ ବିୟୋଗ କରିଛେ, ମାନେ 1 ଘଣ୍ଟା, ଥରେ 60 ବିୟୋଗ ହେଇପାରିଲା, ତେଣୁ 1 ଘଣ୍ଟା 30 ମିନିଟ। ତାହେଲେ 90 ମିନିଟ ଯିଏ 1 ଘଣ୍ଟା 30 ମିନିଟ। ଆଚ୍ଛା, ସେଇଭଳି ମତେ ହିସାବ କରି କୁହ, 130 ମିନିଟ କେତେ ଘଣ୍ଟା କେତେ ମିନିଟ? 60 ବିୟୋଗ କରିଦେବା। ଆଚ୍ଛା, 60ରୁ ଅଧିକ ଅଛି, 60 ବିୟୋଗ କର। 130ରୁ 60 ବିୟୋଗ କଲେ 70। ତାହେଲେ କ'ଣ ହେଲା? 1 ଘଣ୍ଟା 70 ମିନିଟ। ଏଇଆ ଉତ୍ତର କି?
ନାଇଁ, ହବନି। କାହିଁକି? ଓ, ମିନିଟ 60ରୁ ପୁଣି ଅଧିକ ଅଛି। ଆଚ୍ଛା, ପୁଣି 60 ବିୟୋଗ କରିପାରିବା। 70ରୁ ପୁଣି 60 ବିୟୋଗ କରିଦିଅ, 10। ଆଚ୍ଛା, ତାହେଲେ କେତେ ଥର 60କୁ ବିୟୋଗ କରିପାରିଲ? ଦୁଇ ଥର। ତାହେଲେ 2 ଘଣ୍ଟା 10 ମିନିଟ। ବହୁତ ବଢିଆ। ତମେ ତାହେଲେ ଦ୍ୱିତୀୟରେ ଭଲସେ ସମୟ ହିସାବ ଶିଖିଛ। ଆଚ୍ଛା, ବର୍ତ୍ତମାନ କହିଲ, 3 ଘଣ୍ଟା 40 ମିନିଟ କେତେ ମିନିଟ ହବ? ପ୍ରଥମେ 3 ଘଣ୍ଟାକୁ ମିନିଟ କରିବା। 1 ଘଣ୍ଟା ହେଉଛି 60 ମିନିଟ, ତାହେଲେ 3 ଘଣ୍ଟା ହବ 60 ମିନିଟର ତିନି ଗୁଣା। 60କୁ ତିନି ଥର ମିଶେଇବା ଯାହା, 60ରେ ତିନି ଗୁଣିବା ସେ। 60ରେ ତିନି ଗୁଣିବା ଅତି ସହଜ, କାରଣ 6ରେ ତିନି ଗୁଣି ଦେଇ ଶୂନ ବସେଇ ଦବା। 6 ତିରି 18, ଶୂନ ବସେଇ ଦବା, ତାହେଲେ 180 ମିନିଟ। 3 ଘଣ୍ଟା ହେଉଛି 180 ମିନିଟ। ତା ଦେହରେ ଆମେ 40 ମିନିଟ ମିଶେଇବା। 180ରେ 40 ମିଶିଲେ 220 ମିନିଟ। ଆଉ ବଢିଆ ହେଲା, 3 ଘଣ୍ଟା 40 ମିନିଟ ଯେ 220 ମିନିଟ। ବହୁତ ଠିକ ଭାବେ ତମେ ହିସାବ କରିପାରୁଛ ଘଣ୍ଟା ମିନିଟର ହିସାବ। ବର୍ତ୍ତମାନ ଗୋଟେ ଯୋଗ କରିବା। ଦେଖିଲ, ଏଠି କେତେ ଘଣ୍ଟା କେତେ ମିନିଟ ଲେଖାଯାଇଛି? 3 ଘଣ୍ଟା 40 ମିନିଟ, 2 ଘଣ୍ଟା 20 ମିନିଟ। ଯୋଗ କରିବା। ମୁଁ କହିଛି, ଯୋଗ କଲାବେଳେ ଘଣ୍ଟାକୁ ଘଣ୍ଟାରେ ମିଶେଇବା, ମିନିଟକୁ ମିନିଟରେ ମିଶେଇବା। 3 ଘଣ୍ଟାରେ 2 ଘଣ୍ଟା ମିଶି 5 ଘଣ୍ଟା ହେଲା। 40 ମିନିଟରେ 20 ମିନିଟ ମିଶି 60 ମିନିଟ ହେଲା। ପିଲେ, ମିନିଟ ପଟେ ଯେତେବେଳେ 60 ହୁଏ ବା 60ରୁ ଅଧିକ ହୁଏ, ଆମେ ତାକୁ 60 ବିୟୋଗ କରି ଘଣ୍ଟା ପଟେ ଏକ ଯୋଗ କରୁ, କାରଣ 1 ଘଣ୍ଟା ହେଉଛି 60 ମିନିଟ। ତେଣୁ ମିନିଟ ପଟେ 60 ଅଛି, ତେଣୁ 60 ବିୟୋଗ କରିଦେବା, ଘଣ୍ଟା ପଟେ ଏକ ଯୋଗ କରିଦେବା। 60ରୁ 60 ବିୟୋଗ କଲେ ଶୂନ, ଘଣ୍ଟା ପଟେ ଏକ ମିଶିଯିବାରୁ 5 ଘଣ୍ଟା ଥିଲା, 1 ଘଣ୍ଟା ମିଶି 6 ଘଣ୍ଟା ହେଇଗଲା ସମୟ। ତାହେଲେ ଯୋଗ ହେଇଗଲା 2 ଘଣ୍ଟା 20 ମିନିଟ ଆଉ 3 ଘଣ୍ଟା 40 ମିନିଟ ମିଶିଗଲା 6 ଘଣ୍ଟା। ଠିକ। ବର୍ତ୍ତମାନ ଗୋଟେ ବିୟୋଗ କ୍ରିୟା କରିବା। ଦେଖ, 6 ଘଣ୍ଟା 20 ମିନିଟରୁ 2 ଘଣ୍ଟା 40 ମିନିଟ ବିୟୋଗ କରିବା। ପିଲେ, ପ୍ରଥମେ ମିନିଟରୁ ମିନିଟ ବିୟୋଗ କରିବା। ଆଚ୍ଛା ପିଲେ, 20 ମିନିଟରୁ 40 ମିନିଟ ବିୟୋଗ କରିପାରିବା ନାହିଁ। କାହିଁ ବିୟୋଗ କରିପାରିବା ନାହିଁ? କାରଣ 20 ମିନିଟଟା ହେଉଛି କମ ସମୟ, 40 ମିନିଟ ହେଉଛି ଅଧିକ ସମୟ। କମ ସମୟରୁ ଅଧିକ ସମୟ ଆମେ ବିୟୋଗ କରିପାରିବା ନାହିଁ। ତାହେଲେ କ'ଣ କରିବା? 1 ଘଣ୍ଟା ଆଣି ଆମେ 20 ମିନିଟରେ ମିଶେଇ ଦବା। ଆଚ୍ଛା, ଘଣ୍ଟାରେ 6 ଘଣ୍ଟା ଅଛି। ଆମେ 1 ଘଣ୍ଟା ଆଣି ଯେତେବେଳେ 20 ମିନିଟରେ ମିଶେଇ ଦେଲେ କେତେ ମିନିଟ ହେଇଯିବ? 1 ଘଣ୍ଟା 20 ମିନିଟ, ତାକୁ ମିନିଟ କଲେ 1 ଘଣ୍ଟା ହେଉଛି 60 ମିନିଟ, ପୁଣି 20 ମିନିଟ ମିଶିକି ହେଇଗଲା 80 ମିନିଟ। ହଁ, 80 ମିନିଟରୁ ଆମେ 40 ମିନିଟ ବିୟୋଗ କରିପାରିବା। 80 ମିନିଟରୁ 40 ମିନିଟ ବିୟୋଗ କଲେ 40 ମିନିଟ। ଆଚ୍ଛା ପିଲେ, ଘଣ୍ଟା ପଟେ କେତେ ଅଛି ବର୍ତ୍ତମାନ? 6 ଘଣ୍ଟା ସମୟ ଥିଲା, ଆମେ 1 ଘଣ୍ଟା ନେଇ ଆସିଥିଲେ, ଆଉ 5 ଘଣ୍ଟା ଅଛି। 5 ଘଣ୍ଟାରୁ 2 ଘଣ୍ଟା ବିୟୋଗ କଲେ କେତେ ଘଣ୍ଟା ହେବ? 3 ଘଣ୍ଟା। 3 ଘଣ୍ଟା ସେପଟେ ଆମର ହୋଇଥିଲା 40 ମିନିଟ। 3 ଘଣ୍ଟା 40 ମିନିଟ ହେଉଛି ଉତ୍ତର। ଘଣ୍ଟା ମିନିଟର ଯୋଗ ବିୟୋଗ ଆମେ ପଢ଼ିଥିଲେ ଦ୍ୱିତୀୟ ଶ୍ରେଣୀରେ, ତାକୁ ତମେ ମନେ ରଖିଛ। ତାହେଲେ ସମସ୍ତେ ବହୁତ ଭଲ ପିଲା, ସୁନା ପିଲା, ଏଇଭଳି ପାଠ ସବୁ ମନେ ରଖୁଥିବ। ଆଚ୍ଛା, ଆଉ ଗୋଟେ ବିଷୟ କଥା କହିଥିଲେ ଆମେ ଆଲୋଚନା କରିବା, ତାହା ହେଉଛି କ୍ୟାଲେଣ୍ଡର। ପିଲା, ସମସ୍ତଙ୍କ ଘରେ କ୍ୟାଲେଣ୍ଡର ଅଛି। କ୍ୟାଲେଣ୍ଡରରୁ ଆମେ କ'ଣ ଜାଣୁ? ତାରିଖ ଜାଣୁ, ବାର ଜାଣୁ, ସେଇଆ ତ ମାସ ବି ଜାଣିପାରୁ। ଆଚ୍ଛା, ବର୍ଷକ ପିଲେ କେତେ ମାସ? ହଁ, 12 ମାସ। ସମସ୍ତେ 12 ମାସର ନାଁ ଜାଣିଛ? ଆଚ୍ଛା, କହିଗଲ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ବହୁତ ବଢ଼ିଆ। ଆଚ୍ଛା ପିଲେ, ବର୍ଷକ କେତେ ଦିନ ମତେ କହିଲ? 365 ଦିନ। ଆଚ୍ଛା ପିଲେ, ତମେ ଜାଣିଛ କି ଗୋଟେ 4 ବର୍ଷରେ ଥରେ ଗୋଟେ ବର୍ଷଟା 366 ଦିନ ହୁଏ ବୋଲି? ହଁ, ସେ ବର୍ଷକୁ କ'ଣ କହନ୍ତି? ଅଧିବର୍ଷ କହନ୍ତି। ଆଚ୍ଛା, ତମ ମନରେ କେବେ ପ୍ରଶ୍ନ ଉଠେନି, ବର୍ଷ ତ 365 ଦିନ ସବୁ, ଗୋଟେ ବର୍ଷ ମଝିରେ 366 ଦିନ କେମିତି ହେଇଯାଉଛି? ମଝିରେ ପ୍ରଶ୍ନ ଉଠେନି? ପ୍ରଶ୍ନ ଆସେନି? ହଁ, ଆସେ। ଆଚ୍ଛା, ଜାଣିଛ ତା କାରଣ? ଜାଣିନ। ଆଚ୍ଛା, ଗୋଟେ ସାଧାରଣ ଭାବେ ମୁଁ କହିଦେଉଛି, ମନେ ରଖ। ଆମେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ପାଇଁ 365 ଦିନ ସମୟ ନିଏ, ଯାହାକୁ ଆମେ ଏକ ବର୍ଷ ବୋଲି ହିସାବ କରୁ। ପ୍ରକୃତରେ ପିଲେ, ସେ 365 ଦିନ ସମୟ ନିଏନି, 365 ଦିନ 6 ଘଣ୍ଟା ସମୟ ନିଏ। ହେଲା, ଯେତେବେଳେ 365 ଦିନ 6 ଘଣ୍ଟା ସମୟ ନେଉଛି, ଆମେ ପ୍ରତିବର୍ଷ ହିସାବ କଲେ 365 ଦିନ, ଏ 6 ଘଣ୍ଟା ସମୟକୁ ଆମେ ହିସାବକୁ ନେଲେନି। ଆଚ୍ଛା, ଏ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, 4 ବର୍ଷ ଯେତେବେଳେ ଯାଏ ଭାରି, ଏ 6 6 ଘଣ୍ଟା ମିଶି 24 ଘଣ୍ଟା ହେଇଯାଏ। 24 ଘଣ୍ଟା ମାନେ ଗୋଟାଏ ଦିନ ହେଇଗଲା। ସେ ଦିନଟା କୁଆଡ଼େ ଯିବ? ତେଣୁ 4 ବର୍ଷରେ ଥରେ ଗୋଟେ ଦିନ ଆମେ ଅଧିକା କରିଦଉ, ତାହା 366 ଦିନ ବୋଲି। ଆଚ୍ଛା, ଅଧିବର୍ଷ, ଗୋଟେ ବର୍ଷ ଅଧିବର୍ଷ ହେବ କି ନାହିଁ କେମିତି ଜାଣିବା? ଜାଣିବା ପାଇଁ କିଛି ସୂତ୍ର ଜାଣିଛ? ହଁ, ଯେତେବେଳେ ଗୋଟେ ବର୍ଷର ମସିହା ଆମେ ଲେଖୁ, ସେ ମସିହାର ଶେଷ ଦୁଇଟି ଅକ୍ଷର, ଶେଷ ଦୁଇଟି ମାନେ ବୁଝିପାରୁଛ? ବର୍ତ୍ତମାନ କୋଉ ମସିହା? 2021 ମସିହା। ତାହେଲେ ଏକକ ଦଶକ ଘରକୁ ନେଇ ଯୋଉ ସଂଖ୍ୟାଟି ତିଆରି ହେଇଛି, ତାକୁ ଆମେ ଦେଖିବା। ସେଇଟା ହେଉଛି ବର୍ତ୍ତମାନ 21। ଆଚ୍ଛା, ତାକୁ 4ରେ ଭାଗ କରିବା। 4 ପଞ୍ଚା 20, ଏକ ଭାଗ ବିଭାଜ୍ୟ ହେଉନାହିଁ। 21 4 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏଇଟା ଅଧିବର୍ଷ ନୁହଁ। ଯାହାର ଏକକ ଦଶକ ଅଙ୍କକୁ ନେଇ ଯେଉଁ ମସିହାର ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ତାହା ଅଧିବର୍ଷ। ଏଇଟା ମନେ ରହିଲା। ଯଦି ପିଲେ ଏକକ ଦଶକ ଦିଟା ଯାକ ସ୍ଥାନରେ ଶୂନ ଥାଏ, ସେ ଏକକ ଦଶକକୁ ଛାଡ଼ିଦବ, ବାକି ଯାହା ରହିଲା ତାକୁ 4ରେ ହରିବ। ସିଏ ଯଦି ବିଭାଜ୍ୟ ହେଇଯିବ, ତାହେଲେ ତାହା ଅଧିବର୍ଷ, ନହେଲେ ଅଧିବର୍ଷ ହେବ ନାହିଁ। ଏତିକି ମନେ ରଖିବ, ଅଧିବର୍ଷ ହିସାବ ତମେ କରିବ। ଆଚ୍ଛା, ବର୍ତ୍ତମାନ 2021 ମସିହା, ଆ ପରେ କେଉଁ ମସିହା ଅଧିବର୍ଷ ହବ? 2022 ହବ? 22 4 ଦ୍ୱାରା ବିଭାଜ୍ୟ ନୁହଁ। 23 ହବ? 4 କରିବି 23 ନାହିଁ। 2024 ହବ? ହଁ, 2024 ମସିହା ଅଧିବର୍ଷ ହବ। କାହିଁକି ନା 24, 2024ର ଶେଷ ଦୁଇଟା ଅଙ୍କକୁ ଯଦି ଆମେ ନେଇ ସଂଖ୍ୟାଟି ତିଆରି କରିବା, ତାହା 24, 24 4 ଦ୍ୱାରା ବିଭାଜ୍ୟ, ତେଣୁ ତାହା ଅଧିବର୍ଷ ହବ। ଆଚ୍ଛା, ପୂର୍ବରୁ ଆମର କୋଉ ମସିହା ଅଧିବର୍ଷ ଥିଲା? 2020। ଆରେ, ଗତ ବର୍ଷ 2020 ଥିଲା, ସେଇଟା ତ ଅଧିବର୍ଷ ଥିଲା, କାରଣ 20 4 ଦ୍ୱାରା ବିଭାଜ୍ୟ। ତାହେଲେ ଅଧିବର୍ଷ କଣ ତମେ ଜାଣିଲ। ପିଲେ, ଅଧିବର୍ଷରେ ଯୋଉ 366 ଦିନ ହୁଏ ବର୍ଷକ, ଫେବୃଆରୀ ମାସର ଦିନ ସଂଖ୍ୟା ବଢିଯାଏ। କୋଉ ମାସରେ କେତେ ଦିନ ତମେ ଜାଣିଛ? ହଁ, ବର୍ଷକ 365 ଦିନ, ମାସକ ଆମେ 30 ଦିନ ବୋଲି କହୁ। କିନ୍ତୁ ସବୁ ମାସ 30 ଦିନ ନୁହଁ। କେଉଁ ମାସ 31 ଦିନ ଅଛି, କେଉଁ ମାସ 28 ଦିନ ବି ଅଛି। ତା ହିସାବ କରି ଶିଖିବା। ବର୍ଷକ ଯୋଉ 12 ମାସ, ତାକୁ ଏଇଭଳି ମୁଠି କର। ଆଚ୍ଛା, ଏଇଭଳି ହିସାବ କର। ଜାନୁଆରୀ, ମୋ ସାଙ୍ଗରେ କୁହ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ପୁଣି ସେଇଠି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ପିଲା, ଆମେ ଗୋଟେ ଉପରେ କହିଲେ, ଆଉ ଗୋଟେ ତଳେ ଏ ଯୋଉ ଖାଲଟା ଅଛି, ସେଠି ଆମେ ଗୋଟେ ହିସାବ କରୁଛୁ। ତାହେଲେ ଉପରେ ଯେଉଁଗୁଡ଼ାକ ସବୁ ଆମେ ଯୋଉ ମାସର ନାଁ ଗୁଡ଼ା ସବୁ କହିଲେ, ସେଗୁଡ଼ା ସବୁ 31 ଦିନିଆ। ତଳେ ଯୋଉ ମାସର ନାଁ ଗୁଡ଼ାକ ସବୁ କହିଲେ, ସେଗୁଡ଼ା ସବୁ 30 ଦିନିଆ। ଖାଲି ଫେବୃଆରୀଟାକୁ ଛାଡ଼ିଦବ, କାରଣ ଫେବୃଆରୀ ମାସ ହେଉଛି 28 ଦିନିଆ, ଆଉ ଅଧିବର୍ଷରେ ଫେବୃଆରୀ ମାସ ହୁଏ 29 ଦିନ। କାରଣ ଯୋଉ ଗୋଟେ ଦିନ ବର୍ଷର ଅଧିକ ହୁଏ, ସେଟା ଫେବୃଆରୀ ମାସରେ ବଢିଯାଏ। ମନେ ରହିଲା? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ତାହେଲେ ପିଲେ, ବର୍ଷରେ କେତେଟା 30 ଦିନିଆ ମାସ ଅଛି? 30 ଦିନିଆ ମାସ ଅଛି ଚାରୋଟି। ତମେ ସେ ଗୀତ ଥିଲା ବୋଧେ ମନେ ରଖିନ, 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। ଦ୍ୱିତୀୟରେ ପଢିଥିଲ, ଭୁଲି ଯାଇଛ ବୋଧେ। ମନେ ରଖିଛ ନା? ସେଟା ତ କୁହାଯାଇଛି। ସେ ଗୀତ ମନେ ରଖିଦେଲେ ବି ଆମର ମନେ ରହିଯିବ କୋଉ ମାସ କେତେ ଦିନ। ତାହେଲେ ଚାରୋଟି 30 ଦିନିଆ ମାସ, ଆମର 12ଟା 12 ମାସ। ଚାରୋଟି ଯଦି 30 ଦିନିଆ ମାସ ହୁଏ, ସାତୋଟି ହେଉଛି 31 ଦିନିଆ ମାସ, ଆଉ ଗୋଟିଏ ହେଉଛି ଫେବୃଆରୀ ମାସ 28 ଦିନ, ଅଧିବର୍ଷରେ 29 ଦିନ। ଏତିକି ମନେ ରହିଲା। ପ୍ରତି ମାସର ଆମେ ଦିନ ସଂଖ୍ୟା ଜାଣିପାରିଲେ। ତାହେଲେ ଗୋଟେ ବର୍ଷରେ ଥିବା 28 ଦିନିଆ ମାସଟି କିଏ? ଫେବୃଆରୀ। 30 ଦିନିଆ ମାସ ଗୁଡ଼ିକର ନାମ କଣ? ଚାରିଟା 30 ଦିନିଆ ମାସ କହିଲେ କଣ କଣ? ସେପ୍ଟେମ୍ବର, ଏପ୍ରିଲ, ଜୁନ, ନଭେମ୍ବର। ବହୁତ ବଢିଆ, ଆମେ ମାସର ଦିନ ଗୁଡା କହିପାରିଲେ। ଆଚ୍ଛା, ବର୍ତ୍ତମାନ କହିଲ, କେତେ ବର୍ଷରେ ଥରେ ଅଧିବର୍ଷ ପଡେ? 4 ବର୍ଷରେ। ଆମେ ଅଧିବର୍ଷ କଥା ଜାଣିଗଲେ, ଆଲୋଚନା କରିଦେଲେ, 4 ବର୍ଷରେ ଥରେ ଅଧିବର୍ଷ ପଡେ। ପିଲେ, ତମେ ବି ଜାଣିଥାଅ, ଯୋଉଠି ଆମର ଶତାବ୍ଦୀ ବର୍ଷ ହୁଏ, ଶୂନ ଶୂନ ଲାଗେ, ସେଇଠି 400 ବର୍ଷରେ ଥରେ, 8 ବର୍ଷରେ ଥରେ ଅଧିବର୍ଷ ପଡେ। ଏଇଟା ତମେ ବଡ କ୍ଲାସ ହେଲେ ବୁଝିବ କାହିଁକି ପଡୁଛି। ମୁଁ ତମକୁ ତ ସାଧାରଣ ଭାବେ ବୁଝେଇଦେଲି। ଆଚ୍ଛା, ବର୍ତ୍ତମାନ କହିଲ, ଚଳିତ ବର୍ଷଟା ଅଧିବର୍ଷ କି ନାଇଁ? କେମିତି ଜାଣିଲ?
ଓହୋ, ମସିହା ଦେଖି ଜାଣିଦେଲ, 2021 ମସିହା। 21କୁ 4ରେ ଭାଗ କରିଦେଲ, ବିଭାଜ୍ୟ ହେଲାନି, ତେଣୁ କହୁଛ ଅଧିବର୍ଷ ନୁହଁ। ଠିକ ଅଛି। ଅଧିବର୍ଷ ସମ୍ପର୍କରେ ଆଉ ମାସ ଦିନ, ମାସର ଦିନ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ପିଲେ, କ୍ୟାଲେଣ୍ଡର ଦେଖି ତମେ ତାରିଖ, ବାର ସବୁଦିନ ଦେଖୁଥିବ। କ୍ୟାଲେଣ୍ଡର ଦେଖି ଶିଖିଛ? ତମ ଘରେ ତ ନିଶ୍ଚିତ କ୍ୟାଲେଣ୍ଡର ଥିବ। କ୍ୟାଲେଣ୍ଡର ଦେଖି ସବୁଦିନେ ତାରିଖ, ବାର ଆଉ ସମସ୍ତଙ୍କୁ କହୁଥିବ, ନିଜେ ମଧ୍ୟ ମନେ ରଖୁଥିବ। ତାହେଲେ ଆଜି ପାଇଁ ଏତିକି। ତମର ପୂର୍ବ ପାଠର ଆଲୋଚନା ଅଛି, ତାର 43 ନମ୍ବରରୁ 46 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।